ଏସ୍ବିଆଇ ଗ୍ରାହକଙ୍କ ପାଇଁ ଆସିଗଲା ବଡ଼ ଖୁସି ଖବର। ଯଦି ଆପଣମାନଙ୍କର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆକାଉଣ୍ଟ ରହିଛି, ତେବେ ଜାଣି ରଖନ୍ତୁ, ଏବେ ଆପଣଙ୍କୁ ମିଳିବାକୁ ଯାଉଛି ଅଧିକ ସୁଧର ଲାଭ। ଏନେଇ ଏସ୍ବିଆଇ ପକ୍ଷରୁ ଟ୍ୱିଟ୍ କରି ମଧ୍ୟ ବଡ଼ ସୂଚନା ଜାରି ହୋଇଛି। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତାର ଏଫ୍ଡି ଜମାକାରୀଙ୍କ ପାଇଁ ଏକ ଖୁସି ଖବର ରହିଛି। ଏହି ବ୍ୟାଙ୍କ ପୁଣି ଥରେ ପ୍ରସିଦ୍ଧ ଅମୃତ କଳସ ସ୍ୱତନ୍ତ୍ର ଜମା ଯୋଜନା ପାଇଁ ସମୟସୀମା ବୃଦ୍ଧି କରିଛି। ବର୍ତ୍ତମାନ ଆଉ 6 ମାସ ସମୟ ବୃଦ୍ଧି କରାଯାଇଛି। ଏହା 2025 ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଉପଲବ୍ଧ। ତେବେ ଏସ୍ବିଆଇରେ ଅନେକ ଗୁଡ଼ିଏ ସ୍କିମ୍ ରହିଛି। ତା ମଧ୍ୟରୁ ଅମୃତ କଳସ ଏଫ୍ଡି ଯୋଜନା ରହିଛି ଅନ୍ୟତମ, ଯେଉଁଥିରେ ଏହା 400 ଦିନିଆ ପ୍ଲାନ୍ ମଧ୍ୟ ରହିଥାଏ। ତେବେ ଏହାର ଶେଷ ତାରିଖକୁ ଆଉ ଥରେ ମଧ୍ୟ ବୃଦ୍ଧି କରାଯାଇଛି। ତେବେ ଏହି ସ୍କିମ୍ରେ ସାଧାରଣ ନାଗରିକଙ୍କୁ 7.10% ସୁଧ ଦିଆଯାଉଥିବା ବେଳେ 7.60% ସୁଧ ବରିଷ୍ଠ ନାଗରିକଙ୍କୁ ଦିଆଯାଉଛି। ଆଉ ଏହି ଯୋଜନାର ସର୍ବାଧିକ ଏଫ୍ଡି ରହିଛି 3 କୋଟି। ତେବେ ଏହି ଯୋଜନାରେ 1 ଲକ୍ଷ ଟଙ୍କା ମୂଲ୍ୟରେ ଏଫ୍ଡି ବାର୍ଷିକ 7.10% ସୁଧରେ 7100 ଟଙ୍କା ମଧ୍ୟ ସୁଧ ମିଳିଥାଏ। ତେବେ ଆଉ ଥରେ କହି ରଖୁଛୁ, ଏହି ଏଫ୍ଡିର ସମୟସୀମା ରହିଛି 400 ଦିନ। ତେବେ ଯେଉଁମାନେ କୌଣସି ବିପଦ ବିନା ଅଧିକ ସୁଧ ଅର୍ଜନ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏହି ଯୋଜନାର ପ୍ରକୃତ ଲାଭଦାୟକ ମଧ୍ୟ ରହିଛି। ତେବେ ଏସ୍ବିଆଇର ଏହି ସ୍କିମ୍ର ନାମ ହେଉଛି ଅମୃତ କଳସ ଏଫ୍ଡି ଯୋଜନା, ଯାହାର ଶେଷ ତାରିଖକୁ 2025 ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଆଉ ଏହା ହେଉଛି ଏକ 400 ଦିନିଆ ଏଫ୍ଡି ସ୍କିମ୍, ଯେଉଁଥିରେ ଅଧିକରୁ ଅଧିକ ସୁଧ ମିଳିଥାଏ 7.10% ହାରରେ। ଏସ୍ବିଆଇରେ ଆକାଉଣ୍ଟ ଅଛି କି ନାହିଁ, ତା ନିହାତି କମେଣ୍ଟ କରି ଜଣାଇବେ।